ହ୍ୟାଲୋ ସାଙ୍ଗମାନେ, କେମିତି ଅଛ? ଆଶା କରୁଛି ସବୁ ଭଲରେ ଥିବ। ତ ଆମେ ଏବେ ପହଞ୍ଚି ଯାଇଛୁ ପଲଧାରା ପଞ୍ଚଧାରାରେ। ତ ଆପଣମାନେ ଦେଖିପାରୁଥିବେ, ଏଠିକାର ନଜାରା କିଛି ଏମିତିକା ଅଛି। ତ ଏବେ ଆମେ ଉପରେ ଅଛୁ। ତଳକୁ 100 ସିଡ଼ିରେ ଗଲା ପରେ ୱାଟର ପୁଲ୍ ଦେଖିବାକୁ ମିଳିଯିବ। ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ଯାଇ ଦେଖନ୍ତୁ, ଜାଣିପାରିବେ ବହୁତ ସୁନ୍ଦର ୱାଟର ପୁଲ୍ କୋଉଠି ଅଛି। ତ ଆମେ ଏବେ ଯିବା ତଳକୁ, ଦେଖିବା ଝରଣା। ତ ଦେଖିପାରୁଥିବେ କେତେ ଲୋକ ଯାଉଛନ୍ତି ୱାଟର ପୁଲ୍ ଦେଖିବା ପାଇଁ। ତ ଆମେ ଡେରି ନ କରି ଚାଲନ୍ତୁ ତଳକୁ ଯିବା ଆଉ ନଜାରା ଦେଖିବା କେମିତି ଅଛି। ତ ଦେଖିପାରୁଥିବେ, ସବୁ ଦୋକାନ ବନ୍ଦ ଅଛି। କଣ ପାଇଁ ବନ୍ଦ ଅଛି କିଛି ଜଣା ନାହିଁ। ତ ଦେଖିପାରୁଥିବେ, ଆମେ ଏବେ ଅଧା ସିଢି ଆସିଲା ପରେ ନଜାରା କିଛି ଏମିତି ଦେଖାଯାଉଛି। ଫାଇନାଲି ଏବେ ଆମେ ତଳକୁ ଆସିଲୁ ହେରି। ତ ଦେଖିପାରୁଥିବେ, ଏମିତି କିଛି ନଜାରା ଅଛି ଏଠି। ପଲଧାରା ପଞ୍ଚଧାରାର ମନ୍ଦିର ବି ଅଛି। ତ ଦେଖିପାରୁଥିବେ, ଏଠି ଗୋଟେ ଛୋଟିଆ ଝରଣା ଅଛି, ସେଇ ସାଇଡରେ ବଡ ଝରଣାଟେ ଅଛି। ତ ଦେଖିପାରୁଥିବେ, ସମସ୍ତେ ଗୋଡ ଧୋଉଛନ୍ତି ଆଉ ମୁଣ୍ଡରେ ମାରୁଛନ୍ତି ପାଣି। ତଳୁ ଉପରକୁ ଦେଖିଲେ କିଛି ଏମିତିକା ନଜାରା ଦେଖାଯାଉଛି। ତ ଦେଖିପାରୁଥିବେ, ଏପଟ ଗୋଟେ ବି ମନ୍ଦିର ଅଛି। ତ ସମସ୍ତଙ୍କ ପରି ମୁଁ ବି ଯାଇ ପାଣି ଟିକେ ପିଇ ମୁଣ୍ଡରେ ମାରିଦେଲି। ତ ଏବେ ଆମେ ଚାଲନ୍ତୁ ଯିବା ବଡ଼ ଝରଣା ଦେଖିବାକୁ। ଏଇ ସାଇଡରେ ଗଲେ ବଡ଼ ୱାଟର ପୁଲ୍ ଦେଖାଯିବ। ତ ଦେଖିପାରୁଥିବେ, ସାଉଣ୍ଡ ବାହାରିଲାଣି ୱାଟର ପୁଲ୍ର। ତ ଦେଖିପାରୁଥିବେ, ଟିକେ ଟିକେ ଦେଖାଗଲାଣି ୱାଟର ପୁଲ୍। ଚାଲନ୍ତୁ ପାଖକୁ ଯାଇ ୱାଟର ପୁଲ୍ କେମିତି ହେଇଛି ଦେଖିବା। ଆଉ ତ ଦେଖିପାରୁଥିବେ, ଟିକେ ଟିକେ ଝରଣା ଦେଖାଗଲାଣି। ତ ଚାଲନ୍ତୁ ପୁରା ପାଖକୁ ଯିବା ଆଉ ଝରଣା ଦେଖିବା କେତେ ବଡ଼ ହେଇଛି। ତ ଏବେ ଆମେ ୱାଟର ପୁଲ୍ ପାଖରେ ପୁରା ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ, ଏମିତି କିଛି ନଜାରା ଅଛି ୱାଟର ପୁଲ୍। ତ ଦେଖିପାରୁଥିବେ ଉପରୁ କେମିତି ପାଣି ଝରୁଛି ଆଉ ଲୋକଙ୍କର ତ ଏଠି ଭିଡ଼ ଅଛି ଫଟୋ ଉଠେଇବା ପାଇଁ। ଆଉ ହେଲା ଏମିତି କିଛି ନଜାରା ଅଛି। ତ ଦେଖିପାରୁଥିବେ, ତଳକୁ ପୁରା ଘାଟି ଭଳିଆ ହେଇଛି। ଝରଣା ସାଇଡରେ ଏମିତି କିଛି ନଜାରା ଅଛି। ତ ଦେଖିପାରୁଥିବେ, ଖାଲି ଗଛ ଜଙ୍ଗଲ ହେଇକି ଅଛି।
ତ ଫାଇନାଲି ଆମେ ୱାଟର ପାର୍କରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଆମର ହେଲା ପୁରା ତଳକୁ କେଉଁଠୁ ଖସୁଛି କିଛି ଜଣା ନାହିଁ, ଖସୁଛି ତଳକୁ ଆସୁଛି। ଭାଇ, ଏଠିକି ଆସିଲେ କିଛି ନାହିଁ, ଖାଲି ଆପଣମାନେ ଆସିଲେ ସାବଧାନରେ ଯିବାକୁ ପଡ଼ିବ, କାହିଁକିନା ଗୋଟେ ଷ୍ଟେପ୍ ଯଦି ଖରାପ ହେଇଗଲା ଡାଇରେକ୍ଟ ତଳକୁ ଆଉ ହେଲା। ତ ଏମିତି କିଛି ନଜାରା ଥିଲା। ଆପଣମାନେ ଦେଖିପାରୁଥିବେ, ଏମିତି ପୁରା ପଥର ଉପରେ ପଥର ରଖିଛନ୍ତି। ଯଦି ଆପଣମାନେ ଏଇ
ପଞ୍ଚନାମା।
ଦେଖ, ପୁରା ପଥର ଉପରେ ପଥର ରଖିଲେ ଆପଣମାନେ ବି ସେମିତି ଘର ଉପରେ ଘର କରିବେ ଆଉ।
ହଁ, ତାଲା ଗୋଟେ ତାଲା ଉପରେ।
ସେଠି ଆମର ୱାଟର ପାର୍କ ଅଛି, ଦେଖିପାରୁଥିବେ ଏଇ ସାଇଡ୍ରେ। ତ ଆମେ ପଲଧାରା ପଞ୍ଚନାମାରେ ପହଞ୍ଚିଥିଲୁ। ଆମେ ୱାଟର ପାର୍କ ଦେଖିଲୁ। ଦେଖିପାରୁଥିବେ, 100 ସିଡ଼ି ତଳକୁ ଆସିଲେ ଆପଣମାନଙ୍କୁ ୱାଟର ପାର୍କ ଆଉ ଏଠି ପଞ୍ଚଧାରା ଦର୍ଶନ କରିବାକୁ ମିଳିବ। ଆଉ ଚାଲ, ଆଉ ଥରେ ପୁଣି ଉପରକୁ ଯିବା। ଆଉ ଗୋଟେ ମନ୍ଦିର ଅଛି, ସେଇଟା ବି ପୁରା ଦର୍ଶନ କରିବା। ଆଉ ଚାଲ। ପାଞ୍ଚଟା। ତ ଆମେ ଏବେ ପଲଧାରା ପଞ୍ଚଧାରା ଦେଖିକି ଆସିଲୁ। ଏବେ ଯିବା ଆଉ ଗୋଟେ ମନ୍ଦିର ଦର୍ଶନ କରିବା।